କଳିଙ୍ଗ ସମାଚାର।
ଜନସାଧାରଣଙ୍କ କମ୍ୟୁନିଷ୍ଟ ପାର୍ଟି ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ସରକାରଙ୍କ ନିକଟରେ ଉପସ୍ଥାପନା କରାଯାଇଛି। ଆଜି କମ୍ୟୁନିଷ୍ଟ ପାର୍ଟି ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ରାଉରକେଲା ବଣେଇ ଉପଜିଲ୍ଲାପାଳ, କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦି ସରକାର 2014 ମସିହାଠାରୁ କେନ୍ଦ୍ରରେ କ୍ଷମତାକୁ ଆସିଲା ପରେ ଦୀର୍ଘ ଦିନ ଧରି ଦେଶର ସାଧାରଣ ଜନତାଙ୍କ ପାଇଁ ଆସୁଥିବା ବିଭିନ୍ନ ସରକାରୀ ସୁବିଧା ସୁଯୋଗଗୁଡ଼ିକୁ ପ୍ରତ୍ୟାହାର କରିଚାଲିଛନ୍ତି। ଭାରତବର୍ଷ ଓ ଆମ ରାଜ୍ୟର ବହୁ ସଂଖ୍ୟାରେ ଗରିବ କଲ୍ୟାଣ ଗଣବଣ୍ଟନ ବ୍ୟବସ୍ଥା ଉପରେ ନିର୍ଭରଶୀଳ। ବିଶେଷ କରି ଚାଉଳ, ଗହମ, କିରୋସିନ, ଅନ୍ୟାନ୍ୟ ସାମଗ୍ରୀ ଗଣବଣ୍ଟନ ବ୍ୟବସ୍ଥାରେ ଲୋକଙ୍କ ସହିତ ଗୋଟାଏ ପରେ ଗୋଟାଏ ସାମଗ୍ରୀ ବନ୍ଦ କରିଦେବାକୁ ପଦକ୍ଷେପ ଆରମ୍ଭ କରିଛି। ତେବେ ଧୀରେ ଧୀରେ ଏହି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକୁ ଲୋକଙ୍କୁ ଗଣବଣ୍ଟନ ବ୍ୟବସ୍ଥାରେ ଦେବା ବନ୍ଦ କରିଦେଇ ତା ବଦଳରେ ସାମାନ୍ୟ ଟଙ୍କା ପରିଚୟ ବହନ କରିବାକୁ ଯାଉଛି। କଣ୍ଟ୍ରୋଲ ମାଧ୍ୟମରେ ମିଳୁଥିବା କିରୋସିନ ଦାମ ଲିଟର ପିଛା 100 ଟଙ୍କା ଛୁଇଁଥିଲା ବେଳେ କେତେକ ଜିଲ୍ଲାରେ ଗହମକୁ ମଧ୍ୟ ବନ୍ଦ କରାଯାଇଛି। ଗଣବଣ୍ଟନ ବ୍ୟବସ୍ଥାରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ପୂର୍ବ ପରି ପ୍ରଦାନ କରିବାକୁ ସିପିଆଇଏମ୍ ଦାବି କରୁଛି। ଏହି ପ୍ରଦର୍ଶନରେ ସିଟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି, ଜାହାଙ୍ଗୀର ଅଲ୍ଲୀ, ରାଜକିଶୋର ପ୍ରଧାନ, ଯଯାତି କେଶର ସାହୁ, ଅଜୟ ଶର୍ମା, ହୃଦୟାନନ୍ଦ ଯାଦବ ସମେତ ଅନ୍ୟ ସଭ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।